ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସୋସିଆଲ ମିଡିଆ ପୋଷ୍ଟ ପାଇଁ ହେବନି ଜେଲ୍। ହୁଆଏଇ ସମେତ ୭ ଚୀନା କମ୍ପାନୀଙ୍କ ଉପରେ ଭାରତର ତୀକ୍ଷ୍ଣ ଦୃଷ୍ଟି, ସେନା ସହ ଭିତିରି ସମ୍ପର୍କ ଥିବା ଅଭିଯୋଗ। ବିଶ୍ୱବ୍ୟାପୀ ହ୍ୟାକ୍ ଦ୍ୱାରା ପ୍ରଭାବିତ ହୋଇଥିବା ଭାରତୀୟ ଆକାଉଣ୍ଟଗୁଡ଼ିକର ବିବରଣୀ ଟ୍ୱିଟରକୁ ମାଗିଲେ ଭାରତ ସରକାର। ପବ୍‌ଜି ଉପରେ ପ୍ରତିବନ୍ଧକ ଲଗାଇଲା ପାକିସ୍ତାନ। ନିର୍ବାଚନ ପ୍ରଚାର କିପରି ହେବ, ରାଜନୈତିକ ଦଳଗୁଡ଼ିକର ପରାମର୍ଶ ଲୋଡ଼ିଲେ ଇସିଆଇ। ଟିକ୍‌ଟକ୍ ବିରୋଧରେ ପ୍ରଚାର କରୁଛନ୍ତି ଟ୍ରମ୍ପ ଏବଂ ପଦ୍ମଶ୍ରୀ ଫେରାଇବାକୁ କଙ୍ଗନାଙ୍କ ଚେତାବନୀ। ଏଥର ସମ୍ପୂର୍ଣ୍ଣ ଖବର। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି, ସୋସିଆଲ ମିଡିଆ ପୋଷ୍ଟ ପାଇଁ ହେବନି ଜେଲ୍। ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମର ଧାରା 66 କ ଉପରେ ଐତିହାସିକ ନିଷ୍ପତ୍ତି ନେଇ ସୁପ୍ରିମକୋର୍ଟ ଏହାକୁ ଅସାମ୍ବିଧାନିକ ଘୋଷଣା କରିବା ସହ ରଦ୍ଦ କରିଦେଇଛନ୍ତି। IT actor ଏହି ଧାରା ସମ୍ବିଧାନର ଅନୁଚ୍ଛେଦ 19 କର ଉଲ୍ଲଂଘନ କରୁଛି ବୋଲି କୋର୍ଟ କହିଛନ୍ତି, ଯାହାକି ଭାରତର ନାଗରିକଙ୍କୁ ଭାଷଣ ଅବା ଅଭିବ୍ୟକ୍ତିର ସ୍ୱାଧୀନତା ଦେଇଥାଏ। କୋର୍ଟ କହିଛନ୍ତି, ଧାରା 66 କ ହେଉଛି ଅଭିବ୍ୟକ୍ତିର ସ୍ୱାଧୀନତା ବା ମୌଳିକ ଅଧିକାରର ଉଲ୍ଲଂଘନ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଫେସବୁକ୍, ଟ୍ୱିଟର, ଲିଙ୍କଡଇନ୍, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମରେ କୌଣସି ପୋଷ୍ଟ କରିଥିବାରୁ କାହାକୁ ଗିରଫ କରାଯିବ ନାହିଁ। ଏହା ପୂର୍ବରୁ ଧାରା 66 କ ଅନୁଯାୟୀ ଇଣ୍ଟରନେଟରେ କୌଣସି ଲେଖା ଆଧାରରେ ପୋଲିସ ପାଖରେ କାହାକୁ ଗିରଫ କରିବାର ଅଧିକାର ଥିଲା। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନରେ IT actor ଧାରା 66 କକୁ ଚ୍ୟାଲେଞ୍ଜ କରାଯାଇଥିଲା। ଆବେଦନକାରୀ ଶ୍ରେୟା ସିଂଘଲ ଏହି ନିଷ୍ପତ୍ତିକୁ ଏକ ପ୍ରମୁଖ ବିଜୟ ବୋଲି ଦର୍ଶାଇ କହିଛନ୍ତି ଯେ ସୁପ୍ରିମକୋର୍ଟ ଲୋକମାନଙ୍କର ବକ୍ତବ୍ୟ ତଥା ଅଭିବ୍ୟକ୍ତିର ସ୍ୱାଧୀନତା ଅଧିକାରକୁ କାୟମ ରଖିଛନ୍ତି ବା ସମର୍ଥନ କରିଛନ୍ତି। ହୁଆଏଇ ସମେତ ୭ ଚୀନା କମ୍ପାନୀଙ୍କ ଉପରେ ଭାରତର ତୀକ୍ଷ୍ଣ ଦୃଷ୍ଟି, ସେନା ସହ ଭିତିରି ସମ୍ପର୍କ ଥିବା ଅଭିଯୋଗ। 59ଟି ମୋବାଇଲ ଆପ୍କୁ ନିଷିଦ୍ଧ କରିବା ପରେ କେନ୍ଦ୍ର ସରକାର ଭାରତରେ କାମ କରୁଥିବା ଅନ୍ୟ ଚୀନ କମ୍ପାନୀମାନଙ୍କ ଉପରେ ନଜର ପକାଇଛନ୍ତି। ଚୀନ ସେନା ସହିତ ସମ୍ପର୍କ ଥିବା ଅଭିଯୋଗ ମିଳିବା ପରେ ସେଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଏବେ ସରକାର ୭ଟି ଚୀନା company ହୁଆଏଇ, Alibaba, China Electronic Technology Group, Tencent, SAIC Motor Corporation, Jindian Steels, Xinjiang Cathay International ଉପରେ ନଜର ରଖିଛନ୍ତି। ଏହି କମ୍ପାନୀଗୁଡ଼ିକ ସହ ଚୀନର ପିପୁଲ୍ସ ଲିବରେସନ ଆର୍ମି ସମ୍ପର୍କ ଥିବା ସନ୍ଦେହ କରାଯିବା ପରେ ସରକାରୀ ଏଜେନ୍ସିଗୁଡ଼ିକ ସତର୍କ ହୋଇଉଠିଛନ୍ତି ଓ ଏହି ଅଭିଯୋଗ ସତ ପ୍ରମାଣିତ ହେଲେ ଏସବୁ କମ୍ପାନୀମାନଙ୍କ ବିରୋଧରେ ସରକାରଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ସମ୍ଭାବନା ରହିଛି। ଏପରିକି ଏମାନଙ୍କୁ ଭାରତ ଛାଡ଼ିବାକୁ କୁହାଯାଇପାରେ। ଚୀନର ଟେଲିକମ୍ ଉପକରଣ ନିର୍ମାତା କମ୍ପାନୀ ହୁଆଏଇକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଜାରି ରହିଛି। ପିଏଲ୍ଏ ସହ ଏହାର ସମ୍ପର୍କକୁ ନେଇ ଅନେକ ଦେଶ ଏହାକୁ ସନ୍ଦେହ କରୁଛନ୍ତି। ଏହି କମ୍ପାନୀର ପ୍ରତିଷ୍ଠାତା ରେନ୍ ଜେନଫେଇ ଚୀନ ସେନାର ଇଞ୍ଜିନିୟରିଂ ଡିଭିଜନର ଜଣେ ପୂର୍ବତନ ଉପନିର୍ଦ୍ଦେଶକ ଥିଲେ। ନିକଟରେ ବ୍ରିଟେନ ନିଜ ଦେଶରେ ଚାଲିଥିବା 5G ଦୌଡ଼ରୁ ଏହି କମ୍ପାନୀକୁ ବାଦ୍ ଦେଇଛି। ଜାପାନ, ଅଷ୍ଟ୍ରେଲିଆ, ଆମେରିକା ଆଦି ଦେଶ ମଧ୍ୟ ହୁଆଏଇ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂକେତ ଦେଇଛନ୍ତି। ବିଶ୍ୱବ୍ୟାପୀ ହ୍ୟାକ୍ ଦ୍ୱାରା ପ୍ରଭାବିତ ହୋଇଥିବା ଭାରତୀୟ ଆକାଉଣ୍ଟଗୁଡ଼ିକର ବିବରଣୀ ଟ୍ୱିଟରକୁ ମାଗିଲେ ଭାରତ ସରକାର। ଜୁଲାଇ 16ରେ ବିଶ୍ୱର କେତେକ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ସାମାଜିକ ନେଟୱାର୍କିଂ ୱେବସାଇଟ୍ ଟ୍ୱିଟର ଆକାଉଣ୍ଟ ହ୍ୟାକ୍ ହୋଇଥିବା ନେଇ ଖବର ସାମ୍ନାକୁ ଆସିଥିଲା। ହ୍ୟାକ୍ ହୋଇଥିବା ଆକାଉଣ୍ଟଗୁଡ଼ିକରେ କ୍ରିପ୍ଟୋ କରେନ୍ସି ବା ଡିଜିଟାଲ ମୁଦ୍ରା ପଠାଇବାକୁ ଫଲୋୟର୍ସମାନଙ୍କୁ ଉତ୍ସାହିତ କରି ବାର୍ତ୍ତା ଦିଆଯାଇଥିଲା। ଗତକାଲି ଏହି ଘଟଣାରେ ଭାରତ ସରକାର ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ଟ୍ୱିଟରକୁ ଏକ ନୋଟିସ୍ ପଠାଇଛନ୍ତି ଏବଂ ଗତ ସପ୍ତାହରେ ଘଟିଥିବା ବିଶ୍ୱବ୍ୟାପୀ ହ୍ୟାକ୍ ଦ୍ୱାରା ପ୍ରଭାବିତ ହୋଇଥିବା ଭାରତୀୟ ଆକାଉଣ୍ଟଗୁଡ଼ିକର ବିବରଣୀ ମାଗିଛନ୍ତି ବୋଲି ସୂତ୍ରରୁ ପ୍ରକାଶ। ଗତ ଶୁକ୍ରବାର ରାତିରେ ଟ୍ୱିଟରକୁ ଭାରତ ସରକାରଙ୍କ ପକ୍ଷରୁ ପତ୍ର ପଠାଯାଇଛି, ଯେଉଁଥିରେ ଗତ ସପ୍ତାହରେ ହୋଇଥିବା ବିଶ୍ୱବ୍ୟାପୀ ହ୍ୟାକ୍ ସମୟରେ କେତେ ଭାରତୀୟ ଆକାଉଣ୍ଟ ପ୍ରଭାବିତ ହୋଇଛି ସେ ନେଇ ତଥ୍ୟ ମଗାଯାଇଛି। ଭାରତ ସରକାର ଏହା ମଧ୍ୟ ଜାଣିବାକୁ ଚାହିଁଛନ୍ତି ଯେ ପ୍ରଭାବିତ ହୋଇଥିବା ଭାରତୀୟମାନଙ୍କୁ ଏହି ହ୍ୟାକ୍ ବିଷୟରେ ସୂଚନା ଦିଆଯାଇଛି କି ନାହିଁ। ଭାରତର cyber security nodal agency CERT in ଦ୍ୱାରା ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମକୁ ନୋଟିସ୍ ପଠାଯାଇଥିବା ବେଳେ ପ୍ରଭାବିତ ହୋଇଥିବା ଭାରତୀୟ ଆକାଉଣ୍ଟର କେଉଁ ସବୁ ତଥ୍ୟ ଚୋରି ହୋଇଛି ଏବଂ ଏହା ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଉପରେ କେତେ ପ୍ରଭାବ ପକାଇଛି, ସେ ନେଇ ଟ୍ୱିଟରକୁ ଉତ୍ତର ମଗାଯାଇଛି। ତେବେ ଏପର୍ଯ୍ୟନ୍ତ ଟ୍ୱିଟର ପକ୍ଷରୁ କୌଣସି ଉତ୍ତର ରଖାଯାଇ ନାହିଁ। ସୂଚନା ମୁତାବକ, ଜୁଲାଇ 16ରେ Barack Obama, Joe Biden, Jeff Bezos, Warren Buffett, Bill Gates, Mike Bloomberg, Elon Musk, Kanye ୱେଷ୍ଟଙ୍କ ଭଳି ବିଶ୍ୱର ପ୍ରମୁଖ ବ୍ୟକ୍ତିମାନଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଥିଲା। ଆକାଉଣ୍ଟ ହ୍ୟାକ୍ ହେବା ପରେ ଏଥିରେ ଫେକ୍ ଟ୍ୱିଟ୍ ଆସିଥିଲା।
ବିଟ୍କଏନ୍ ଠିକଣାକୁ ପଠାଯାଉଥିବା ପ୍ରତି 1000 ଡଲାର ପାଇଁ 2000 ଡଲାର ଦିଆଯିବ, ଅର୍ଥାତ୍ ଯେତେ ବିଟ୍କଏନ୍ ଦାଖଲ କରିବେ ତାର ଦୁଇ ଗୁଣା ପାଇବେ। ପବ୍‌ଜି ଉପରେ ପ୍ରତିବନ୍ଧକ ଲଗାଇଲା ପାକିସ୍ତାନ। ଲୋକପ୍ରିୟ ମୋବାଇଲ ଖେଳ ପବ୍‌ଜି ଉପରେ ପ୍ରତିବନ୍ଧକ ଲଗାଇଛି ପାକିସ୍ତାନ। ପାକିସ୍ତାନ ସରକାରଙ୍କ ଅନୁଯାୟୀ ପବ୍‌ଜି ମୋବାଇଲ ଗେମ୍ରେ ଏଭଳି ଅନେକ ଦୃଶ୍ୟ ଦେଖାଯାଇଛି, ଯାହା ଇସଲାମ ବିରୋଧୀ। ଏହା ମଧ୍ୟ ଯୁକ୍ତି କରାଯାଇଛି ଯେ ଯୁବକମାନଙ୍କ ମାନସିକତା ମଧ୍ୟ ଏହି ଖେଳ ଦ୍ୱାରା ପ୍ରଭାବିତ ହୋଇଥାଏ। ରାଜନୈତିକ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଇମ୍ରାନ ଖାନଙ୍କ ଦଳ ପବ୍‌ଜି ଖେଳକୁ ନିଷିଦ୍ଧ କରି ବହୁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଇମ୍ରାନ ଖାନଙ୍କ ଏହି ପଦକ୍ଷେପ ଯୁବ ଭୋଟରଙ୍କୁ ଦଳରୁ ଦୂରେଇ ରଖିପାରେ। ପାକିସ୍ତାନରେ ପବ୍‌ଜି ଖେଳ ଖେଳୁଥିବା ଉପଭୋକ୍ତାଙ୍କ ସଂଖ୍ୟା ବହୁତ ଅଧିକ। ପବ୍‌ଜି ଖେଳ ଉପରେ ନିଷେଧାଦେଶ ବିରୋଧରେ ଦାଖଲ ହୋଇଥିବା ଏକ ପିଟିସନର ଉତ୍ତରରେ ପାକିସ୍ତାନ ଟେଲିକମ୍ୟୁନିକେସନ ଅଥରିଟି କହିଛି ଯେ ଏଥିରେ ଇସଲାମ ବିରୋଧୀ ଅନେକ ଦୃଶ୍ୟ ଦେଖାଯାଇଛି। ଏହି ଖେଳ ଆମ ଯୁବକମାନଙ୍କୁ ପ୍ରଭାବିତ କରୁଛି। ନିର୍ବାଚନ ପ୍ରଚାର କିପରି ହେବ, ରାଜନୈତିକ ଦଳଗୁଡ଼ିକର ପରାମର୍ଶ ଲୋଡ଼ିଲେ ଇସିଆଇ। କରୋନା ସଂକ୍ରମଣ ବଢ଼ି ଚାଲିଥିବାରୁ ଚଳିତ ବର୍ଷ କିଛି ରାଜ୍ୟରେ ହେବାକୁ ଥିବା ଉପନିର୍ବାଚନ ଏବଂ ବିହାର ବିଧାନସଭା ନିର୍ବାଚନକୁ ନେଇ ସଂଶୟ ସୃଷ୍ଟି ହୋଇଛି। ବିଶେଷ କରି ନିର୍ବାଚନ ହେଲେ ଜାତୀୟ ଏବଂ ଆଞ୍ଚଳିକ ରାଜନୈତିକ ଦଳଗୁଡ଼ିକ କିପରି ପ୍ରଚାର କରିବେ ଏବଂ ବୈଠକ ଆୟୋଜନ କରିବେ, ତାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଭାରତ ନିର୍ବାଚନ ଆୟୋଗ। ତେଣୁ ଏଥିପାଇଁ ଆୟୋଗ ଦେଶର ସବୁ ରାଜନୈତିକ ଦଳଗୁଡ଼ିକର ପରାମର୍ଶ ଲୋଡ଼ିଛନ୍ତି। ଆଗାମୀ ଜୁଲାଇ 31 ତାରିଖ ସୁଦ୍ଧା ନିଜ ନିଜର ପରାମର୍ଶ ପଠାଇବାକୁ ଇସିଆଇ କହିଛନ୍ତି। ଆୟୋଗ ନିଜ ଚିଠିରେ ବର୍ତ୍ତମାନର କରୋନା ସ୍ଥିତିକୁ ଦର୍ଶାଇଛନ୍ତି। ଆୟୋଗ କହିଛନ୍ତି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରମାନେ ସୁରକ୍ଷାକୁ ନିଶ୍ଚିତ କରିବା ଏବଂ ଦେଶରେ କରୋନାର ବ୍ୟାପକତାକୁ ରୋକିବା ପାଇଁ ବିପର୍ଯ୍ୟୟ ପରିଚାଳନା ଅଧିନିୟମ 2005 ଓ କିଛି ଅନ୍ୟ ଆଇନ ଅଧୀନରେ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଏହା ଭିତରେ ଦଳ ଏବଂ ପ୍ରାର୍ଥୀମାନେ କିପରି ନିର୍ବାଚନର ପ୍ରଚାର କରିବେ ଓ ବୈଠକ ଆୟୋଜନ କରିବେ, ସେ ନେଇ ରାଜନୈତିକ ଦଳଗୁଡ଼ିକ ପରାମର୍ଶ ଦିଅନ୍ତୁ। ଫଳରେ ମହାମାରୀ ସମୟରେ ଏଥିପାଇଁ ଗାଇଡଲାଇନ ଜାରି କରାଯାଇପାରିବ। ଟିକ୍‌ଟକ୍ ବିରୋଧରେ ପ୍ରଚାର କରୁଛନ୍ତି ଟ୍ରମ୍ପ। ଭାରତରେ ଟିକ୍‌ଟକ୍ ସମେତ 59 ଚାଇନିଜ୍ ଆପ୍ ଉପରେ ପ୍ରତିବନ୍ଧକ ଲଗାଯିବା ପରେ ଆମେରିକା ବି ଟିକ୍‌ଟକ୍କୁ ବ୍ୟାନ୍ କରିବା ଲାଗି ବିଚାର କରୁଛି। କିଛି ଦିନ ତଳେ ଆମେରିକା କହିଥିଲା ଯେ ଯଦି ଟିକ୍‌ଟକ୍ ଆମେରିକାରେ କାମ କରିବାକୁ ଚାହୁଁଛି, ତେବେ ତାକୁ ଚୀନ ସହିତ ସମ୍ପର୍କ କାଟିବାକୁ ପଡ଼ିବ। କିନ୍ତୁ ଏବେ ଦୁନିଆର ସବୁଠୁ ଶକ୍ତିଶାଳୀ ଏହି ରାଷ୍ଟ୍ରର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଟିକ୍‌ଟକ୍ ବିରୋଧରେ ପ୍ରଚାର ଅଭିଯାନ ଆରମ୍ଭ କରିଦେଇଛନ୍ତି। କରୋନା ସଂକ୍ରମଣ ବ୍ୟାପିବା ପରେ ଟ୍ରମ୍ପ ଚୀନ ଉପରେ ଖପ୍ପା ହୋଇଯାଇଛନ୍ତି। ଏହା ମଧ୍ୟରେ ସେ ଟିକ୍‌ଟକ୍ ବିରୋଧରେ ଅଭିଯାନ ଆରମ୍ଭ କରିଛନ୍ତି। ଏନେଇ ସେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ବିଜ୍ଞାପନ ମଧ୍ୟ ଦେଇଛନ୍ତି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟର ଟେଲର ଲରେନ୍ସ ଟ୍ରମ୍ପଙ୍କ ଏହି ଆଣ୍ଟି ଟିକ୍‌ଟକ୍ କ୍ୟାମ୍ପେନ୍ ବିଷୟରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଟ୍ରମ୍ପ କ୍ୟାମ୍ପେନ୍ର ଟ୍ୟାଗଲାଇନ୍ ରହିଛି, "ଟିକ୍‌ଟକ୍ ଆପଣଙ୍କ ଗୁପ୍ତଚରଗିରି କରୁଛି।" ପୋଷ୍ଟର ଉପରେ ଲେଖା ହୋଇଛି, "Text Trump to 88022।" ତେବେ ଡୋନାଲ୍ଡ ଟ୍ରମ୍ପ ଏହି ଅଭିଯାନ ମାଧ୍ୟମରେ ଚୀନକୁ ଟାର୍ଗେଟ କରୁଛନ୍ତି ଏବଂ ପରବର୍ତ୍ତୀ ନିର୍ବାଚନ ପାଇଁ ଭୋଟରଙ୍କୁ ମଧ୍ୟ ଆକର୍ଷିତ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ବିଜ୍ଞାପନ ସହିତ ଲିଙ୍କ ଉପରେ କ୍ଲିକ୍ କରିବା ପରେ ଏକ ସର୍ଭେ ଖୋଲୁଛି, ଯେଉଁଥିରେ ଟ୍ରମ୍ପ ଆମେରିକାରେ ଟିକ୍‌ଟକ୍ ଉପରେ ପ୍ରତିବନ୍ଧକ ଲଗାଇବା ଉଚିତ କି ନାହିଁ ପ୍ରଶ୍ନ କରାଯାଇଛି। ଏହା ସହିତ ଟ୍ରମ୍ପଙ୍କ ନିର୍ବାଚନ ପ୍ରଚାର ପାଇଁ ଉପଭୋକ୍ତାମାନଙ୍କୁ ଟଙ୍କା ଦାନ କରିବାକୁ ଅନୁରୋଧ ମଧ୍ୟ କରାଯାଇଛି। ଏବଂ ପଦ୍ମଶ୍ରୀ ଫେରାଇବାକୁ କଙ୍ଗନାଙ୍କ ଚେତାବନୀ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁକୁ ନେଇ ଅଭିନେତ୍ରୀ କଙ୍ଗନା ରଣାୱତ ବଲିଉଡର ଅନେକ ବଡ଼ ବଡ଼ ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ଅଭିନେତାଙ୍କୁ ଟାର୍ଗେଟ କରିଥିଲେ। ବଲିଉଡରେ ନେପୋଟିଜିମ୍ ଯୋଗୁଁ ସୁଶାନ୍ତ ଆତ୍ମହତ୍ୟା କରିବା ଭଳି ପଦକ୍ଷେପ ନେଇଥିବା କଙ୍ଗନା କହିଥିଲେ। ଏବେ ସେ ତାଙ୍କ ଅଭିଯୋଗ ପ୍ରମାଣିତ ନହେଲେ ସରକାରଙ୍କ ପକ୍ଷରୁ ତାଙ୍କୁ ଦିଆଯାଇଥିବା ପଦ୍ମଶ୍ରୀ ପୁରସ୍କାର ଫେରାଇ ଦେବେ ବୋଲି କଙ୍ଗନା ଚେତାବନୀ ଦେଇଛନ୍ତି। ଏକ ନ୍ୟୁଜ୍ ଚ୍ୟାନେଲ ସହିତ ଆଲୋଚନା ବେଳେ କଙ୍ଗନା କହିଛନ୍ତି, ମୁମ୍ବାଇ ପୁଲିସ ମୋତେ ବୟାନ ରେକର୍ଡ ପାଇଁ ଡକାଇଥିଲା। ମୁଁ ମନାଲିରେ ଥିବାରୁ ପୁଲିସକୁ ପଚାରିଥିଲି ଯେ ମୋ ବୟାନ ରେକର୍ଡ ପାଇଁ ଆପଣ କାହାକୁ ଏଠାକୁ ପଠାଇ ପାରିବେ କି? କିନ୍ତୁ ଏହାପରେ ପୁଲିସଠାରୁ ମୋତେ କୌଣସି ଉତ୍ତର ମିଳିନଥିଲା। ଯଦି ମୁଁ ଏପରି କିଛି କହିଛି ଯାହାକୁ ମୁଁ ସାକ୍ଷ୍ୟ ଦେଇପାରିବି ନାହିଁ, ଯାହା ମୁଁ ପ୍ରମାଣ କରିପାରିବି ନାହିଁ ଏବଂ ଯାହା ଜନସାଧାରଣଙ୍କ ହିତରେ ନାହିଁ, ତେବେ ମୁଁ ମୋର ପଦ୍ମଶ୍ରୀ ଫେରାଇ ଦେବି। ମୁଁ ତାହାର ହକଦାର ନୁହେଁ। ମୁଁ ସେପରି ବ୍ୟକ୍ତି ନୁହେଁ ଯିଏ ଏମିତି କିଛି କହିଦିଏ ଏବଂ ମୁଁ ଏପର୍ଯ୍ୟନ୍ତ ଯାହା କହିଛି ତାହା କେବଳ ଜନସାଧାରଣଙ୍କ ହିତ ପାଇଁ କହିଛି ବୋଲି କଙ୍ଗନା କହିଛନ୍ତି। ଆଜିର ସମାଚାରକୁ ଏଇଠି ରଖୁଛି। ନମସ୍କାର।